ଋତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଦ୍ୱାଦଶ ରାଶିର ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ପ୍ରଥମେ ଦେଖିବା ମେଷ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ଦେହ ଓ ମୁଣ୍ଡରେ ପୀଡ଼ା ଅନୁଭବ କରିବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କ୍ଲେଶ କିଛି ଉପଭୋଗ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି କଥାକୁ ନେଇ ଭୟ ଭୟ ଲାଗିବ। ପ୍ରେମ ଜୀବନରେ ଭଲ ରହିବ ନାହିଁ। ପରିବାର କ୍ଷେତ୍ରରେ ଆଗରୁ ଘଟିଥିବା କୌଣସି କଥାକୁ ନେଇ ମନରେ ବଡ଼ ଭୟ ଆସିବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ଧଳା। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ ସ୍ତ୍ରୀ ସୁଖ କିଛି ପ୍ରାପ୍ତ ହେବାକୁ ଯାଉଛି। ବିଜନେସରେ ଭଲ ଅର୍ଥ ମଧ୍ୟ ମିଳିବ। ଚାକିରି ଜୀବନରେ ମହାସୌଖ୍ୟ ଉପଭୋଗ କରିବେ। ପ୍ରେମ ଜୀବନରେ ଭୋଜନ ସୁଖ ସହିତ ଶୟନ ସୁଖ ଉପଭୋଗ ହେବ। ପାରିବାରିକ କ୍ଷେତ୍ରରେ କୌଣସି ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରି ସେଥିରେ ପରମ ସନ୍ତୋଷ ଲାଭ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ପାଇଁ ଦିନଟି ଆପଣଙ୍କର ଅତି ଭଲ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ ଧନଧାନ୍ୟ ଲାଭ କରିବାକୁ ଯାଉଛନ୍ତି। ବିଜନେସରେ ଉତ୍ତମ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଶତ୍ରୁନାଶ ହେବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଆତ୍ମସନ୍ତୋଷ ଲାଭ କରିବେ। ପରିବାର କ୍ଷେତ୍ରରେ ପ୍ରାୟ ସମସ୍ତେ ନିରୋଗରେ କାଳ କାଟିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଶୋକ ସନ୍ତପ୍ତ ହେବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଆଡ଼େ ଯାତ୍ରା କରି ଅବାଟରେ ବସିବେ। ପ୍ରେମ ଜୀବନରେ ଦୈନତା ପ୍ରକାଶ ପାଇବାକୁ ଯାଉଛି। ପାରିବାରିକ କ୍ଷେତ୍ରରେ ଅନେକ ଦିନ ହେଲା କୌଣସି ଏକ ଜିନିଷ ଖୋଜି ଖୋଜି ପାଉନଥିଲେ, ତାହା ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଅଶୁଭତ୍ୱ ଦୂର ପାଇଁ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦର ପୀଡ଼ା କିଛି ଅନୁଭବ କରିବେ। କର୍ମମୟ ଜୀବନରେ କର୍ମକ୍ଷୀଣ ରହିବାକୁ ଯାଉଛି। ବିଜନେସରେ ଭଲ ନାହିଁ। ଚାକିରି ଜୀବନରେ କୌଣସି ସ୍ଥାନରେ ନିଜର ବିଶ୍ୱାସକୁ ହରାଇ ବସିବେ। ପ୍ରେମ ଜୀବନରେ ସାଥୀଙ୍କର ତୁମ ପ୍ରତି ବିଶ୍ୱାସ ରହିବ ନାହିଁ। ପାରିବାରିକ କ୍ଷେତ୍ରରେ କେହି ହେଲେ ଚକ୍ଷୁ ରୋଗରେ ଆକ୍ରାନ୍ତ ହେବେ। ଅଶୁଭତ୍ୱ ଦୂର ପାଇଁ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ସମ୍ମାନ ଲାଭ ସହିତ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କୌଣସି ଆଡ଼େ ଯାତ୍ରା କରି ସେଥିରେ ଜୟଲାଭ କରିବେ। ପ୍ରେମ ଜୀବନରେ ପରମ ସନ୍ତୋଷ ଲାଭ କରୁଛନ୍ତି। ପାରିବାରିକ କ୍ଷେତ୍ରରେ ସ୍ତ୍ରୀ ସୁଖ ଭୋଗ ସହିତ ବସ୍ତ୍ର ଧାରଣର ସୁଯୋଗ ମିଳିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ ଅନୁଭବ କରିବେ। ଶିକ୍ଷାରେ ଭଲ ରହିବ ନାହିଁ। କର୍ମମୟ ଜୀବନରେ କୌଣସି ସ୍ଥାନରେ ସମ୍ମାନକୁ ହରାଇ ବସିବେ। ବିଜନେସରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଚାକିରି ଜୀବନରେ କିଛିଟା ଶୁଭ ଫଳ ପ୍ରାପ୍ତି ହେବ। ପ୍ରେମ ଜୀବନରେ ପରମ ସନ୍ତୋଷ ଲାଭ କରିବେ। ପାରିବାରିକ କ୍ଷେତ୍ରରେ ମିଳୁଥିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମର ଦିନ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ହେବ। ଚାକିରି ଜୀବନରେ ଉତ୍ତମ ଆଚ୍ଛାଦନ ପ୍ରାପ୍ତି ହେବ। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଉତ୍ତମାନ୍ନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଏକ କର୍ମରେ ଶ୍ରମ ଅଧିକ ରହିବାକୁ ଯାଉଛି, କିନ୍ତୁ ସେ ଶ୍ରମର ମୂଲ୍ୟ ରହିବ ନାହିଁ। ପ୍ରେମ ଜୀବନରେ ବ୍ୟୟବହୁଳ ରହିବ। ପରିବାର କ୍ଷେତ୍ରରେ କୌଣସି ଏକ କଥାରେ ଭୟ ଅନୁଭୂତ ହେବ। ଅଶୁଭତ୍ୱ ଦୂର ପାଇଁ କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଭଲ, କର୍ମମୟ ଜୀବନରେ କିଛିଟା ଖରାପ ଅନୁଭବ କରିବେ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ଇନକ୍ରିମେଣ୍ଟ ହେରିକା ବୃଦ୍ଧି ହେବାକୁ ଯାଉଛି। ପ୍ରେମ ଜୀବନରେ କିଛିଟା ଆମୋଦ ପ୍ରମୋଦରେ ଦିନଟି କଟିବ। ପରିବାର କ୍ଷେତ୍ରରେ ବହୁତ ସୁହୃତ ସଂଯୋଗ ଜନିତ ପ୍ରମୋଦ ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ସ୍ୱାସ୍ଥ୍ୟରେ କିଛି ଖରାପ ଅନୁଭବ କରିବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କର୍ମ ଭଲ ରହିବ ନାହିଁ। ବିଜନେସରେ ମଧ୍ୟ ଭଲ ନାହିଁ। ଚାକିରି ଜୀବନରେ କୌଣସି କ୍ଷେତ୍ରରେ କିଛି ଜିନିଷ ଭାଙ୍ଗିଯିବ ବା ନଷ୍ଟ ହୋଇଯିବ, ସେଥିପାଇଁ ଅଶାନ୍ତି ଦେଖାଦେବ। ପ୍ରେମ ଜୀବନରେ ନୈରାଶ୍ୟ ଭାବ ଦେଖାଦେବ। ପରିବାର କ୍ଷେତ୍ରରେ କୌଣସି ଅଶାନ୍ତିରେ ଦିନ କଟିବ। ଅଶୁଭତ୍ୱ ଦୂର ପାଇଁ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ରୋଗ କିଛି ଦେଖା ଦେବ। ଶିକ୍ଷାରେ ଖରାପ, କର୍ମମୟ ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କୌଣସି ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ପ୍ରେମ ଜୀବନରେ କିଛିଟା ମାନ ସମ୍ମାନ ମିଳିବ। ପରିବାର କ୍ଷେତ୍ରରେ କୌଣସି କାରଣରୁ ଉଦ୍ବେଗତା ବଢ଼ିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ତୁଳସୀ ମୂଳରେ ମୃତ୍ତିକା ଧାରଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗିନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।